ସମ୍ବଲପୁର ସହରର ବାଗଡ଼ିଆପଡ଼ାର ଶହ ଶହ ଲୋକ ଆଜି ରାସ୍ତାରୋକ କରିଛନ୍ତି। ରାସ୍ତା ଓ ପୋଲ ନିର୍ମାଣ ଦାବିରେ ପଡ଼ା ବାସିନ୍ଦାଙ୍କ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ରାସ୍ତା ଓ ପୋଲ ନିର୍ମାଣ ଦାବି କରି ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବିଶେଷ କରି ବର୍ଷା ଋତୁରେ ପାଣି ଭରି ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହେଉଥିବା ସହିତ ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ଓ ରୋଗୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ପୂର୍ବରୁ ପାଣିରେ ଭାସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ପରେ ଲୋକଙ୍କ କ୍ଷୋଭ ଆହୁରି ବଢ଼ିଥିଲା। ତେଣୁ ଆଜି ଶହ ଶହ ଲୋକ ରାସ୍ତା ଅବରୋଧ କରି ତୁରନ୍ତ ରାସ୍ତା ଓ ପୋଲ ନିର୍ମାଣ ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ ଶୀଘ୍ର ସ୍ଥାୟୀ ସମାଧାନ ନ କରାଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆଜ୍ଞା, ସମସ୍ୟା ତ ବହୁତ ଅଛି। ଆଜି କହିଲା ବେଳକେ ଆମକୁ ଖରାପ ଲାଗୁଛି ଆଜ୍ଞା, ଆଉ କାନ୍ଦ ବି ଲାଗୁଛି ଯେ କେତେ ଜଣ ମରି ସାରିଲେନ ନ। କାଲି ଏନ କେତେ ଜଣଙ୍କ ମୁଡ ଫାଟିଛି ମ୍ୟାଡମ। କିନ୍ତୁ ସରକାରକେ ଆମେ କହୁଛୁ, ଇନକେ ପୁଲିସ ମାନକେ ପଠେଇ ଦଉଛନ୍, କିନ୍ତୁ ସେମାନେ ଏଇ 2 କିଲୋମିଟର ଭିତରେ ସିଟି ଭିତରେ ଆସି ନାଇଁ ପାରବାର ଆମର ଦୁଃଖ ଦର୍ଦ କେ ଶୁଣବାର ଲାଗି। ତ ଆମେ ଯେନ୍ ଇନ ମରବାର ଅଛି ପଡି ପଡିକିରି, କାହିଁକି ରେଲ ଲାଇନରେ ଆମେ ନାଇଁ ମରମୁ ଯାଇକିରି? ଯେତେ କହି କହି ଥକି ଗଲୁ ନ, କିନ୍ତୁ କେହି ଜଣେ ଦେଖନ୍ତୁ, ଆପଣ ମାନଙ୍କୁ ଆମେ ଖାଲି ଫୋନରେ କରିଛୁ ମ୍ୟାଡମ। ଆପଣ ଭେରି thanks ଯେ ଆପଣ ଗୋଟେ ଫୋନରେ ଆପଣ ଆସିକିରି ରିପୋର୍ଟଟା ନଉଛନ୍, ସାରା ଦୁନିଆକେ ଜଣେଇ ଦଉଛନ୍ ଯେ ଏଇଟା ସମସ୍ୟା ବାଗଡ଼ିଆପଡ଼ା ସମ୍ବଲପୁରରେ ଅଛି। କିନ୍ତୁ ସେମାନେ କେହି ଜଣେ ଇନକେ ଆସିନାହିଁ, ଏତେ ପର୍ଯ୍ୟନ୍ତ କେହି ନାଇଁ ପହଞ୍ଚି। ଆମେ 7 ବଜେ ଇନୁ ବସିଛୁ। ଆଉ କାଣା କହିମୁ, ଏଇ ସମସ୍ୟା କେହି ନାଇଁ ଶୁଣବାର। ଆପଣ ମାନେ ଏଇଟାକେ ଆପଣ ମିଡିଆ ମାଧ୍ୟମରେ କମ ସେ କମ ତାଙ୍କର କାନ ଗେଲେ ପହଞ୍ଚେଇ ଦଉ।
ରାସ୍ତା ପାନି ଲାଗି ଯେ ଦେମୁ ବୋଲିକିରି ଯେନ୍ କହୁଛନ୍, ଆମକୁ ପାନି ହେ ରାସ୍ତା ଆମକୁ ଚଉଡ଼ା କରି ଦଉନ୍, କିନ୍ତୁ ପାନିଟା ଅଲଗା ଜାଗାରେ ସେମାନେ ପଠାବାର କି ଚେଷ୍ଟା କରୁନ୍।
କେତେ ଅସୁବିଧା ହଉଛି ମା?
ବହୁତ ଅସୁବିଧା ସବୁବେଳେ ହଉଛେ। କେତେ ପଡି ଯାଉଛୁ, ହାବି ଯାଉଛୁ, କିଏ ମରି ଯାଉଛେ।
ଟିକେ ଉହୁଲି ଯାଇଥିଲେ କିଛି ଦିନ।
କେତେ ଆରେ 10 ଦିନ କି 12 ଦିନ ହଉଛେ, ଜଣେ ଉହୁଲିକିରି ମରିଗଲା। ଆମେ ଯେନ୍ସି ଜାଗା ଗଲେ କେହି ଆମର କଥା ନାଇଁ ଶୁଣବା। ବୋଲେ ଇଆଡେ ଯାହା ଆମ ଲୋକ ବାକି ଯାଉଛୁ ଆଉଛୁ, ସଭି ମରମୁ କାଏଁ? ଏ ମରବାର ଲାଗି ସରକାର ଏଇଟା ସୁବିଧା ଆମର ନାଇଁ କରବାର।
ପାଣି ଯେ ବର୍ଷୁଥିବ, ଆମର ଛୁଆ ମାନେ ପଢି ଯାଇଥିବେ, ସେ ଘୁଚିଲା ବେଲେ କିଏ ଗୋଟେ ଘୁଚିବା କେ? ହେଁ, କିଏ ଆମର ଛୁଆ ମାନଙ୍କୁ ଘିଚିବା? କିଏ ନ ଠିଆ ହେଇଥିବା କେ ଘିଚମୁ ବୋଲି କରି? ସାନ ସାନ ଛୁଆ ମାନେ ପଢି ଯାଉଛନ୍, ବଡ ବଡ ଛୁଆ ମାନେ ପଢି ଯାଉଛନ୍, କିଏ ଟିଉସନ ଯାଉଛେ, ରାତିରେ 7 ବଜେ ଆସୁଛେ, କିଏ ଘିଚିବା କେ? ଆମର ବାଗଡ଼ିଆ ପୁରା ବହୁତ ଅସୁବିଧାରେ ଆମେ ଚଲୁଛୁ। ଆମେ ରାସ୍ତା ଭଲ ହଉ, ରାସ୍ତା ଘାଟ ଆମର ସବୁ ସୁବିଧା ହଉ, ଆମେ ଛୁଆ ମାନେ ଯେନ୍ତା ସୁବିଧାରେ ରହିମୁ।
ସମ୍ବଲପୁର ଅଜିତଙ୍କ ସହିତ ତୁତୁମି ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।